ସମ୍ବଲପୁର ସହର ଉପକଣ୍ଠସ୍ଥ ମାଝିପାଲିଠାରେ ଥିବା ସରକାରୀ ହୋମିଓପାଥିକ କଲେଜରେ 25 ଶଯ୍ୟା ବିଶିଷ୍ଟ ହସପିଟାଲ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ଏହାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଛନ୍ତି। ଏହା ସହିତ ହୋମିଓପାଥିକ କଲେଜରେ 200 ଆସନ ବିଶିଷ୍ଟ ଡାକ୍ତର ଅମୃତ ଗୋପାଳ ଚୌଧୁରୀ ସେମିନାର ହଲ୍କୁ ମଧ୍ୟ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ନାୟୁରୀ ନାୟକଙ୍କ ସମେତ କଲେଜର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିଥିଲେ। ପୂର୍ବରୁ ହୋମିଓପାଥିକ କଲେଜ କେବଳ ମାଝିପାଲିଠାରେ ଥିବାବେଳେ ସମ୍ବଲପୁର ସହରରେ ହୋମିଓପାଥିକ ହସ୍ପିଟାଲଟି ଚାଲୁଥିଲା। ତେବେ ଏବେଠୁ ମାଝିପାଲି କଲେଜ କ୍ୟାମ୍ପସରେ ଲୋକଙ୍କ ଚିକିତ୍ସା ସେବା ପାଇଁ 25 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କାର୍ଯ୍ୟକ୍ରମ ହୋଇଛି। ଏହା ସହ ହୋମିଓପାଥିକ ହସ୍ପିଟାଲ ଉଦ୍ଘାଟନୀ ସମାରୋହରେ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଖୁବ୍ଶୀଘ୍ର ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇଗ୍ନୋସିସ୍ ମେସିନ୍ କାର୍ଯ୍ୟକ୍ଷମ ହେବ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ 5ଟି ଡାଇଗ୍ନୋସିସ୍ ମେସିନ୍ ଓ ଗୋଟିଏ ସିଟି ସ୍କାନ୍ ମେସିନ୍ ଆସିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି।
ଲୋକମାନଙ୍କର ଦାବି ଥିଲା ଯେ ହୋମିଓପାଥିକ କଲେଜଟା ସିଫ୍ଟ ହଉ ତାର ନିଜର ଜାଗାକେ, ଏବଂ ଏଇଟା ଗୋଟେ ସୁନ୍ଦର ବିଲ୍ଡିଂ, 7.5 ଏକର ଜମି ଦିଆହେଇଛେ ଏବଂ ଆଗାମୀ ଦିନରେ ଏଇ ହସ୍ପିଟାଲ ପଶ୍ଚିମ ଓଡ଼ିଶାର ବଡ଼ ହସ୍ପିଟାଲ ହୋମିଓପାଥିକ ଦିଗରେ ହେବା, ଏଇଟା ମୋର ଦୃଢ଼ ବିଶ୍ୱାସ। ଆପଣଙ୍କୁ ଆଉ ଗୋଟେ ଖୁସି ଖବର କହୁଛେ ଯେ ସମ୍ବଲପୁର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ବହୁତ ଦିନ ଆଗରୁ ବିଭିନ୍ନ ଜନପ୍ରତିନିଧି ଦାବି କରିଥିଲେ ଡାୟାଲିସିସ୍ ସେଣ୍ଟର ଆରମ୍ଭ ହେବା ଲାଗି। ଅଲରେଡ଼ି 5ଟା ମେସିନ୍ ସ୍ୟାଙ୍କସନ୍ କରାହେଇଛେ, ଗୋଟେ ସିଟି ସ୍କାନ୍ ମେସିନ୍ ବି DHH ଲାଗି ସ୍ୟାଙ୍କସନ୍ କରାହେଇଛେ। ବହୁତ ଶୀଘ୍ର DHHରେ ଡାୟାଲିସିସ୍ ୟୁନିଟ୍ ଆରମ୍ଭ ହେବା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।